ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି, କାହିଁକିନା କେଉଁଠି ତ ମୁଁ ବସିଛି ଆପଣମାନେ ଗେସ୍ କରିସାରିବେଣି। ମୋ ଦୋକାନରେ ମୁଁ ବସିଛି। ଏତେ ବଡ଼ ସଂସ୍ଥା ଗୋଟେ କରିକି ଆଉ ଜମା ବି ସମୟ ମୋତେ ହେଉନାହିଁ, ବିଲକୁଲ ସମୟ ହେଉନାହିଁ। ସେଥିପାଇଁ ଭିଡ଼ିଓ ଆମର ଆସିପାରୁନଥିଲା। ଚେଷ୍ଟା କରିବି ଭିଡ଼ିଓ ସବୁଦିନ ଆଣିବା ପାଇଁ। ଆଜି ହେଉଛି ଶ୍ରୀ ନୀଳମାଧବଙ୍କର ବାରୁଣୀ ବୁଡ଼। ଦୀର୍ଘ 7 ବର୍ଷ ପରେ ଆଜି ପଡ଼ିଛି। 7 ବର୍ଷ ପୂର୍ବରୁ ମୁଁ ମୋ ଅଜାଙ୍କ ସାଥିରେ ଯାଇଥିଲି ଗାଧେଇବାକୁ। ଆଜି ଦେଖିବା ସାଙ୍ଗମାନଙ୍କ ମେଳରେ ଯିବା କି ବାପା ମାଆଙ୍କ ହାତରେ ଯିବା। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଉ ଆପଣମାନେ ଯଦି ଆମ ପାଖାପାଖି ଏରିଆର ହେଇଥିବେ, ନିଶ୍ଚିନ୍ତ ମୋ ଦୋକାନକୁ ଆସନ୍ତୁ। ବିଭିନ୍ନ ଭେରାଇଟିର ଶାଢ଼ୀ, କଟନ୍ ଲୁଗା, ଲୁଙ୍ଗି, ଗାମୁଛା, ବିଭିନ୍ନ ପ୍ରକାର ଲେଡ଼ିଜ୍ ଆଇଟମ୍ ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣ ମୋ ଦୋକାନକୁ ଆସନ୍ତୁ। ଆପଣଙ୍କର ଯେକୌଣସି ଜିନିଷ ପସନ୍ଦ ହେଉଛି, ମୁଁ ଭଲ ଡିସକାଉଣ୍ଟରେ ଦେବି। ଏବେ ଆମେ ଯିବା ବାରୁଣୀ ବୁଡ଼ରେ ଆଜି କ'ଣ କ'ଣ ହେଉଛି ଦେଖିବା, ନିଜେ ବି ବୁଡ଼ ପକାଇବା, ତାପରେ ଆସିବା। ଆଜି ଆସନ୍ତୁ ଯିବା ଦେଖିବା। ମୁଁ ଟିଫିନ୍ ଫିଫିନ୍ କରିକି ଦୋକାନକୁ ଆସିକି ଧୂପ ଦେଇ ସାରିଲିଣି। ଏବେ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଯିବା ବାରୁଣୀ ବୁଡ଼ ପାଖକୁ। ମହାନଦୀରେ ଯିବା, ବୁଡ଼ ପକାଇବା, ଗାଧେଇବା, ନୀଳମାଧବ ଯିବା, ଟିକେ ବୁଲିକି ଆସିବା। ଏବେ ଆସନ୍ତୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ବାହାରିଲି, ସମସ୍ତେ ମିଶିକି ଯିବୁ। ଆଜି କଣ୍ଟିଲୋରେ ଶ୍ରୀ ନୀଳମାଧବ ବାରୁଣୀ ବୁଡ଼ ଆମେ ଯିବୁ। 7 ବର୍ଷ ପରେ ପଡ଼ିଛି। ଏବେ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆମେ ବର୍ତ୍ତମାନ ବାହାରିଲୁ, 3ଟା ବାଇକ୍ରେ ଯାଉଛୁ। ଆମେ ଏଇ ବାଇକ୍ରେ ଯିବା। ବର୍ତ୍ତମାନ ବାହାରିଲେ, ବର୍ତ୍ତମାନ ଆସନ୍ତୁ ଦେଖେଇବି। 7 ବର୍ଷ ପରେ ବାହାରିଥିବା ଆମର ଏ ପଡ଼ିଥିବା ଶ୍ରୀ ନୀଳମାଧବ ବାରୁଣୀ ବୁଡ଼। ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼। ଏତେ ମାତ୍ରାରେ ଭିଡ଼ ବର୍ତ୍ତମାନ। ଏଇଟା ଆମର ବଜାର ଷ୍ଟାର୍ଟ, ପ୍ରବଳ ଭିଡ଼। ଏଇଟା ଆମ ପେଟ୍ରୋଲ ପମ୍ପ, ପ୍ରବଳ ଭିଡ଼ ଦେଖନ୍ତୁ। ଦୀର୍ଘ 7 ବର୍ଷ ପରେ ପଡ଼ିଛି। ଇଏ କଣ୍ଟିଲୋ ବଜାର ଷ୍ଟାର୍ଟ। ଏଇଠି ଆମ ବଜାର, ଆମ ଦୋକାନ ମାନେ ଯେଉଁ କରିଛନ୍ତି ଆଜି ପଣା, ଅନ୍ନଛତ୍ର, ଜଳଛତ୍ର। ଏଇଟା ବଜାର। ଏପଟେ ଗଲେ ନୀଳମାଧବକୁ ରାସ୍ତା। ଏ ରୋଡ ପ୍ରବଳ ଜାମ୍। ବର୍ତ୍ତମାନ ନଦୀବନ୍ଧ ପାଖରେ ଆମେ ପହଞ୍ଚିଲେ। ଆଉ କିଛି ସମୟ ପରେ ନଦୀ ପାଖରେ ଆମେ ପହଞ୍ଚିବା। ବହୁତ ଖରା ହେଉଛି। ଆମ ପିଲା ଗୁଡ଼ା ଆସୁଛନ୍ତି ପଛରେ। ଦେଖନ୍ତୁ ବହୁତ ସାରା ଭିଡ଼। ଏତେ ଭିଡ଼ରେ ଯିବାକୁ ପଡୁଛି। ବହୁତ ଭିଡ଼ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ବହୁତ ସଂଖ୍ୟାରେ ଗାଡ଼ି ଆସିଛି। ଏଇଟା ହେଉଛି ଗାଡ଼ି ପାର୍କିଂ।
ଏଇଟା ହେଉଛି ପଲଟନ ପଡ଼ିଆ। ଦେଖନ୍ତୁ କୋଉ ଭଳି ଭାବରେ ଗହଳିଟା ହେଇଛି, ପୁରା ଲକ୍ଷାଧିକ ଲୋକ, ପ୍ରବଳ ଭିଡ଼, ପୁରା ପ୍ରବଳ ନଏଜ୍, କିଛି କଥା କହିଲେ ଶୁଭିବନି। ବର୍ତ୍ତମାନ ଆମେ ନଦୀ ଭିତରକୁ ଯାଉଛୁ। ଦେଖନ୍ତୁ କୋଉ ଭଳିଆ ଭାବରେ ଗହଳି। ଦେଖନ୍ତୁ ଏଇପଟେ ବି ଭିଡ଼ ଅଛି। ଏପଟେ ଆମର ପିଲା ଗୁଡ଼ା ଏଇଠି ଯାଉଛନ୍ତି। ଏପଟେ କୁନା ଭାଇ ହାଏ କରୁନ। ଆମେ ବର୍ତ୍ତମାନ ନଦୀ ଭିତରେ ଆସିକି ପହଞ୍ଚିଗଲୁ। ସେପଟେ ଆମର ପୂଜା ହଉଛି, ଯେଉଁମାନେ ଅସ୍ଥି ବିସର୍ଜନ କରିବା କଥା ସେପଟେ ସବୁ କରୁଛନ୍ତି। ଆମେ ଯାଉଛୁ ଚାଲି ଚାଲି ଭିତରକୁ, ଏଣ୍ଟ୍ରି କରୁଛୁ। ଆମେ ସେ ନଦୀ ପାଖକୁ ଗଲେ ଗାଧାଗାଧି କରିବା। ଦେଖନ୍ତୁ ଭିଡ଼ କୋଉ ଭଳିଆ ଭାବରେ। ଏପଟେ ଫାୟାର ବ୍ରିଗେଡ ମାନେ ପାଣି ସ୍ପ୍ରେ କରୁଛନ୍ତି। ଏଠି ବହୁତ ବର୍ଷ ପରେ ଆସିଛି ଲକ୍ଷାଧିକ ଲୋକ। ଏତେ ଲୋକ ମାନେ ବିଶ୍ୱାସ କରି ହଉନି। ଆମେ ଏଇ ଟେଣ୍ଟ ପାଖରେ ଆସିକି ଏଇନେ ପହଞ୍ଚିଲୁ। ଦେଖନ୍ତୁ ବହୁତ ବଡ଼ ଟେଣ୍ଟ ହେଇଛି ବାଲିରେ, ବହୁତ ଲୋକଙ୍କ ପାଇଁ ବହୁତ ଛାଇ କରିବା ପାଇଁ ପ୍ରୟାସ କରିଛନ୍ତି। ଗଛ ଡାଳ ପକେଇଛନ୍ତି ସେଇଠି ନା ଠାକୁର ବସିଛନ୍ତି। ଦେଖନ୍ତୁ ବାଲିଟା କୋଉ ଭଳି ଭାବରେ ଲମ୍ବିଛି, କେତେ ମାତ୍ରାରେ ଲୋକ, ପ୍ରବଳ ଭିଡ଼ ଅଛି। ଆମ ପିଲା ଗୁଡ଼ା ଏଇଟା ସବୁ ଜାଗାଟା ଆମ ପିଲା। ଆଉ ଦେଖନ୍ତୁ ବାଲିରେ ତ ଚାଲି ହଉନି, ବହୁତ ତତଲା ଅଛି ବାଲି, ଚପଲ ଭିତରେ ବି ବାଲି ପଶି ଯାଉଛି। ଏଇଠି ଦେଖନ୍ତୁ ଠାକୁର ଦର୍ଶନ କରନ୍ତୁ, ଦେଖା ଯାଉନାହାନ୍ତି ଠାକୁର। ଏଠି ବିମାନ ଅଛି। ଏଇଠି ଠାକୁର ଆସିଥିଲେ ଏଇ ବିମାନରେ। ଲୋକ ଦୀପ ଜାଳିବା ପାଇଁ ସୁବିଧା ଅଛି। ଏଇପଟେ ଭୋଗ ବେପାର ହଉଛି। ଦେଖନ୍ତୁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଦେଖନ୍ତୁ ଏତେ ଲୋକ, ମାନେ ମୁଁ ବିଲିଭ କରିପାରୁନି ନିଜକୁ, ମାନେ ଲକ୍ଷାଧିକଠୁ ଅଧିକ ଲୋକ, ମାନେ 2-4 ଲକ୍ଷ ଲୋକ ଅଛନ୍ତି ବୋଲି ମୁଁ ଭାବୁଛି। କାହିଁକିନା ଏତେବେଳେ ଯାଏଁ ବି ଲୋକ ଯିବା ଆସିବା ଚାଲିଛି। ଏଠି କିଏ ଅସ୍ଥି ବିସର୍ଜନ କରୁଛନ୍ତି, କିଏ ବାରିଣୀ ବୁଡ଼ ପାଇଁ ଖାସ୍ ଆସିଛନ୍ତି। କାହିଁକିନା ଦୀର୍ଘ ବର୍ଷ ପରେ ପଡ଼ିଛି, ବହୁତ ବର୍ଷ ପରେ ପଡ଼ିଛି, ସେଥିପାଇଁ ବହୁତ ଲୋକଙ୍କ ସମାଗମ ଅଛି। ଏତେ ଦେଖନ୍ତୁ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଦେଖନ୍ତୁ ଅସ୍ଥି ବିସର୍ଜନ ହେଉଛି। ଦେଖନ୍ତୁ ପୁରା ବ୍ୟାରିକେଡ ସିଷ୍ଟମ ହେଇଛି, ଲୋକମାନେ କାଳେ ଭାସଭୁସି ହେଇଯିବେ ବୋଲି। ଦେଖନ୍ତୁ ବହୁତ ଲୋକ ବର୍ତ୍ତମାନ ଗାଧାଗାଧି କରୁଛନ୍ତି। ନଦୀ କୂଳରେ ଆମେ ପହଞ୍ଚିଲୁ। ଏତେ ଗରମରେ ଖରା ହେଉଛି ପ୍ରବଳ, ସେଥିପାଇଁ ଆଇସ୍କ୍ରିମ୍ ଟିକେ ଖିଆ ହେଉଛି। ବର୍ତ୍ତମାନ ବୁଡ଼ ପକେଇକି ଆମେ ଆସିଲୁ। ବୁଡ଼ ପକେଇକି ଆସିକି ଏଇଠି ଆମେ ଯାଉଛୁ ବାହାରିକି। ବହୁତ ଭିଡ଼ ଅଛି, ବାଲିରେ ପାଦ ତାତି ଯାଉଛି। ଆମେ ବର୍ତ୍ତମାନ ବହୁତ ସାରା ଲୋକ ହେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ବାହାରିକି, ଆସନ୍ତୁ ଯିବା ଦେଖିବା।
ବୁଡ଼ ଦର୍ଶନ କରିକି ଆସିକି ଠାକୁର ଦର୍ଶନ।
ହେଲା ମତେ ତୁ ଧର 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 ଫଟା କିନ୍ତୁ ଉପରୁ କରେ।
ଏଠି ମଦନ ମୋହନ, ବହୁତ ସାରା ଲୋକ ଭିଡ଼। ଏଇଟା ବାବାଜୀ ମାନଙ୍କ ପାଇଁ କରାହେଇଥିଲା ଷ୍ଟଲ୍ ଗୁଡ଼ା। ଏଠି ଲୋକ ରେଷ୍ଟ ନେବାକୁ, ଏଇଟା ଲୋକ ରେଷ୍ଟ। ମୁଁ ବର୍ତ୍ତମାନ ବୁଡ଼ ପକେଇକି ଆସିଲିଣି, ବହୁତ ଖୁସି। ନିଜେ ପାଣି ବୋଟଲ ଦେଉଥିଲେ, ପାଣି ଗୋଟେ ଦେଇଛନ୍ତି ମୋତେ। ଆମେ ବର୍ତ୍ତମାନ ପାଣି ଟିକେ ପିଇ ଦେଇକି ମୁଁ ଯାଉଛି ବର୍ତ୍ତମାନ ଘରକୁ। ଆସନ୍ତୁ ଯିବା, ବହୁତ ଭିଡ଼ ହେଇଛି। ଗାଧା ଗାଧି ଶେଷ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି ଏଠି ଭାଇଙ୍କ ଦୋକାନରେ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ଘରକୁ ଯିବା। ଏବେ ଆସନ୍ତୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବା। ଏ କୋଲ୍ଡ ଡ୍ରିଙ୍କସ୍ ପିଇବା, ଫାଣ୍ଟା। ବର୍ତ୍ତମାନ ପିଇ ସାରିକି ବାହାରିବା। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ଘର ତାଲା ପଡ଼ିଛି। ଭାବୁଛି ଯେ ବାପା ମା ଯାଇଛନ୍ତି, ଆଉ ଆସନ୍ତୁ ତାପରେ ଘରକୁ ଯିବା। ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ପୁରା ପୁରା ହାଲିଆ ଲାଗୁଛି ପ୍ରବଳ ଜୋରେ, ପ୍ରବଳ ଖରା ହେଉଛି। ଏବେ ଖାଇବା ପିଇବା, ଅପେକ୍ଷା କରିବା ତାଙ୍କୁ, କେତେବେଳେ ଆସୁଛନ୍ତି ଆସନ୍ତୁ। ତ ସାଙ୍ଗମାନେ, ଆଜି ଥିଲା ନୀଳମାଧବ ମହାବାରୁଣୀ ବୁଡ଼। ଆପଣମାନେ ତ ଦେଖିଲେ, ଯାଇଥିଲି, ଗାଧା ଗାଧି କଲି, ବୁଡ଼ ପକେଇଲି, ଦର୍ଶନ କଲି ଠାକୁରଙ୍କର। ମୋତେ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, କଣ୍ଟିଲୋ ମହାନଦୀ ନୀଳମାଧବ କୂଳେ ବହୁତ କିଛି ଗୋଟେ ହେଇଗଲା ଆଜି ମହାବାରୁଣୀ ବୁଡ଼। 7 ବର୍ଷ ଆନାଉନ୍ସମେଣ୍ଟରେ, କିନ୍ତୁ ଏଇଟା 12 ବର୍ଷ ପରେ ପଡ଼ିଛି। ବହୁତ ଖୁସି ଲାଗିଲା କଣ୍ଟିଲୋରେ ଏତେ ଜନସଂଖ୍ୟା ଦେଖିକି, ଲକ୍ଷାଧିକ ଲୋକ ଭିଡ଼ ହେଇଥିଲେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଭିଡ଼ିଓ ଆସିବ, 2-3 ଦିନକେ ଗୋଟେ ଗୋଟେ ଭିଡ଼ିଓ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.